ସବୁବେଳେ ଯଦି ଆମେ ହେଲ୍ଦି ଖାଇବା ଖାଇବା, ଅନହେଲ୍ଦି ଖାଇବା ସବୁ ମନ ଖରାପ କରିବେନି? ତ ସେ ପାଇଁ ତାଙ୍କ ମନ ରକ୍ଷା କରିବା ପାଇଁ ମୁଁ ବେଳେବେଳେ ଅନହେଲ୍ଦି ଖାଇଦିଏ। ଆଉ ଏଇଟା ଥିଲା ଇଣ୍ଡିଆ ଇପି। ମୁଁ ଇଣ୍ଡିଆରୁ ଇପି ନେଇକି ହିଁ ଆସିଥିଲି। ଆଉ ମହାଶୟ ଦେଖିକି କହିଥିଲେ, "ତୁ ଏଇଠି କ'ଣ ଇପି ମିଳିବନି, ତୁ ଇଣ୍ଡିଆରୁ ନେଇକି ଆସିଛୁ?" ମୁଁ କହିଲି, "ହଁ, ଏଇଠି ମିଳିପାରେ, ମେ ବି ଅଲଗା ଟାଇପ୍ର ହେଇଥିବ, ଟେଷ୍ଟ ବି ଅଲଗା ହେଇଥାଇପାରେ।" ତ ସେ ପାଇଁ ମୁଁ ନେଇ ପଳେଇ ଆସିଥିଲି। ତ ନର୍ମାଲି ସମସ୍ତଙ୍କ ଖାଇବା ପ୍ରଣାଳୀ, ବନେଇବା ପ୍ରଣାଳୀ ବି ଅଲଗା ଅଲଗା। ତ ମୁଁ ଏମିତି କିଛି ବନାଏ। ଟିକେ ଫୁଟଣ ଫୁଟେଇକି ପିଆଜ ପକାଏ, କଞ୍ଚା ଲଙ୍କା ପକାଏ, ଲଙ୍କା ପକାଏ, ସେ କଞ୍ଚା ହଉ ଶୁଖିଲା ହଉ, ରାଗ ହେବା ଜରୁରୀ। ତ ଇପି ପକାଏ, ତାପରେ ଇପି ମସଲା ପକାଏ, ହଳଦୀ ଆଉ ଲୁଣ ଟେଷ୍ଟ ହିସାବରେ ପକାଇଦିଏ। ଇପିକି ମୁଁ ଅଲରେଡ଼ି ଭିଜେଇକି ରଖିଥିଲି ପାଣିରେ, ନର୍ମାଲ୍ ପାଣିରେ। ଯେତିକି ଟାଇମ୍ ପ୍ୟାନ୍ ଗରମ ହୁଏ କିମ୍ବା ପିଆଜ କାଟେ, ତ ସେତିକି ଟାଇମ୍ ମୁଁ ଅଲରେଡ଼ି ଭିଜେଇକି ରଖିଥିଲି, ତାକି ସେ ଟିକେ ନରମ ବି ହେଇଯାଏ ଆଉ ଆହୁରି କମ୍ ଟାଇମ୍ ଲାଗେ। ଇପି ତ ଏମିତିରେ କମ୍ ଟାଇମ୍ ଲାଗିଯିବ ଏମିତି ସିମ୍ପଲ୍ ବନେଇଲେ, ଆଉ କିନ୍ତୁ ଭେଜିଟେବୁଲ୍ ଆଡ଼୍ କଲେ ତ ଟାଇମ୍ ଲାଗିବ ଭେଜିଟେବୁଲ୍ ସିଝିବା ପାଇଁ। ଆଉ ଟମାଟୋ ଆଡ଼୍ କରିଥିଲେ ହେଇଥାନ୍ତା, କିନ୍ତୁ ମୋର ମନେ ନାହିଁ। ଇପି ମୋର ଏଇଠି ଟିକେ ଖାଲି ଗୋଳେଇ ଗାଳେଇ ଦେଇ ଘୋରେଇ ଦେଇଥିଲି। ଇପି ରେଡ଼ି ହେଇଗଲାଣି, ବାସ୍ନା ବି ବଢ଼ିଆ ଆସୁଛି। ଆଉ ଇପିଟା ମୁଁ ମସ୍ତ କରେ। ମୁଁ ମୋ ରୋଷେଇଟାକୁ ତ ମୁଁ ନିହାତି ଭଲ କହିବି, କିନ୍ତୁ ସିରିୟସଲି ଇପିଟା ମୁଁ ବହୁତ ବଢ଼ିଆ ବନାଏ। ଇପି ମୋର ରେଡ଼ି ହେଇଗଲାଣି। ଲାଷ୍ଟରେ ଖାଲି ଟିକେ ଧଣିଆ ପତ୍ର ପକାଇଦେଲେ ସରିଗଲା। ଇପି ପୁରା ବାସ୍ନା ତ ଭୋକ ମୋର ବଢ଼େଇ ସାରିଲାଣି। ଚାଲନ୍ତୁ ଖାଇବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତେ ଟାଇମ୍ ମୋ ଭିଡ଼ିଓକୁ ଧୈର୍ଯ୍ୟର ସହ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।